ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲକୁ। ଆଜି ଅଛି 2022ର ଲାଷ୍ଟ ଡେ, ଡିସେମ୍ବର 31। କେଉଁଦିନ ଭିଡ଼ିଓ ପୋଷ୍ଟ କରିବି ସେଇଟା ମୁଁ ଜାଣିନି, କିନ୍ତୁ ଭିଡ଼ିଓ ଯେତେ ମୁଁ ଆଜି କରୁଛି, ଯେଉଁ ବ୍ଲଗ୍ଟା, ସେଇଟା ଅଛି 2022ର ଲାଷ୍ଟ। କାଲିଠୁ ଆଉ ଗୋଟେ ନୂଆ, ମାନେ ଇଂରାଜୀର ନବବର୍ଷ। ତ ଆଜି ଲାଷ୍ଟ ଡେଟ୍ରେ ଘରେ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ I Hope କି 2022ରେ ଯାହାର ବି ଯାହା ପ୍ରୋବ୍ଲେମ୍ସ ଅଛି ବା ଯାହା ବି କଷ୍ଟ ଅଛି, ସେସବୁ ଏଇଠି ହିଁ ରହିଯାଉ। 2023 ପାଖରୁ ବହୁତ ଭଲରେ ଦିନ ଆପଣମାନଙ୍କର ଷ୍ଟାର୍ଟ ହଉ। ମୁଁ ମୋ ପାଇଁ ବି ସେଇଆ ହିଁ ଆଶା କରିବି, ଠାକୁରଙ୍କ ପାଖରେ ସେଇଆ ହିଁ ପ୍ରେୟାର କରିବି। ତ ଆଜି ରୋଷେଇ ଯାହା ଯାହା, ଶନିବାର ଅଛି ତ ସେଥିପାଇଁକି ନନଭେଜ୍ ନୁହେଁ, ଭେଜ୍ ଉପରେ ସବୁ ହେବ। ଆଉ ଆଜି ମିକ୍ସଚର୍ ତରକାରୀ ରାନୀ କରିବ, ତ ସେ କେମିତି କରୁଛି ଆଉ ତା ସହିତ ଆଉ କ'ଣ କ'ଣ ଆଇଟମ୍ ମୁଁ କ'ଣ କରୁଛି, ଆଜିର ଦିନଟା 2022ର ଲାଷ୍ଟ ଡେ କେମିତି ଯାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ମୁଁ ଏଠି ଆସି ବସେଇଛି ପରିବା କାଟିବା ପାଇଁ ସବୁ ମିକ୍ସଚର୍ ପାଇଁ।
ଆମେ କରୁଛୁ ଲୋ, କରୁଛୁ ମୋ ମା।
ବାକି ଯାହା ରୋଷେଇ ସବୁ ସରିଲାଣି ଅଲରେଡ଼ି। ରାନୀ ଯେହେତୁ ମିକ୍ସଚର୍ କରିବ, ଏଠି ବାଦାମ ଆଉ ବଡ଼ି ଭାଜିକି ରଖିଛି, ବାକି ପରିବା ସବୁ କାଟୁଛି ବସିକି। ସେପଟର ମା ବସେଇଛନ୍ତି ଚୁଲିରେ ଭାତ।
ଦି ଜଣ ଅନାଅ ଟିକେ, ଦି ଜଣ। ଏ ହାଇ କରିଦେନି, ହାଇ କରିଦେ। ଟାଟା କରିଦେ, ଟାଟା କରିଦେ, ଟାଟା। ଠିକ ଜାଗାଟା ଏତେବେଳେ ହଉଛି ଦେଖିଆ।
ରାନୀ ଏଠି ନାଡ଼ି ଏସବୁ ଭାଜୁଛି, ବାକି ସବୁ ପରିବା ଗୁଡ଼ାକ ତେଲରେ ଟିକେ ଭାଜୁଛି। ବାଦାମ ଆଉ ବଡ଼ିକୁ ଭାଜିକି ଅଲରେଡ଼ି କାଢ଼ି ଦେଇଛି, ବାକି କିଛି କିଛି ପରିବା ଭାଜି ବି ସାରିଲାଣି। ତ ଏଠି ସେ ରଖିଛି ଗୋଟା ମସଲା, ଲାଷ୍ଟକୁ ଯେଉଁ ଗରମ ମସଲା ଦେବା ପାଇଁ ମଗଜ ମଞ୍ଜି ଆଉ ବାକି ଗରମ ମସଲା ଦେଇକି ତାକୁ ପେଷ୍ଟ କରି ରଖିଛି। ବିଲାତି ଆଉ ଅଦା ପେଷ୍ଟ ରଖିଛି। ଇଏ ବିରି ଆଉ ଚାଉଳ ଭେଦା ହେଇଛି, କାଲି ପିଠା ହେବ ବୋଲି। ତ ଏଠି ସେ ତେଲ ଗରମ ହେଲା ପରେ ଦେଇଦେବ ତେଜପତ୍ର। ତେଜପତ୍ର ଟିକେ ଭାଜି ହେଇଗଲା ପରେ ଯେଉଁ ରଖିଛି ଅଦା ଆଉ ବିଲାତି ଜିରାର ଯେଉଁ ପେଷ୍ଟ, ସେଇ ପେଷ୍ଟଟା ଦେଇଦେଲା। ସେଟା ଟିକେ ହେଇଗଲା ପରେ ବାକି ଦେନ୍ ନେକ୍ସଟ ମଗଜ, କାଜୁ, ବାଦାମ, ଡାଲଚିନି ଏସବୁର ଯେଉଁ ପେଷ୍ଟଟା ଅଛି ତାକୁ ସେ ଦେବ। ସେପଟେ ତାୱାରେ ଟିକେ ଗୋଟା ଗରମ ମସଲାକୁ ଭାଜି ନେଉଛି, ଯେଉଁଟାକି ଲାଷ୍ଟରେ ଦେବ। ପାନମହୁରି, ଧଣିଆ, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ କ'ଣ ତ ଲବଙ୍ଗ, ଏତିକିକୁ ସେଇଟା ଭାଜି ଦେଇକି ତାପରେ ଶୁଖିଲା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ। ସେଇ ଯେଉଁ ଗୋଟା ଗରମ ମସଲାଟା ହେବ ନା, ଲାଷ୍ଟକୁ ଦିଆହେବ, ତା'ର ବାସ୍ନାଟା ବହୁତ ବଢ଼ିଆ। କେବଳ ଏଇ ମିକ୍ସଚର୍ ତରକାରୀ ପାଇଁ ନୁହେଁ, ଯେକୌଣସି ତରକାରୀ ପାଇଁ ମାର୍କେଟରୁ ପ୍ୟାକେଟ୍ ବାଲା ଯେଉଁ କିଣା ଗରମ ମସଲା ଦରକାର ନାହିଁ। ତ ଏଇଠି ସେ ଦେଲା ଟିକେ କସୁରୀ ମେଥି, କରି ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେମିତିକି ମସଲାରେ ସବୁ ପଡ଼େ। ଗରମ ମସଲା ଦେଇକି ମସଲାଟିକୁ ଭଲ ଭାବରେ ବର୍ତ୍ତମାନ ସେ କଷିଦେବ। ଗ୍ରାଇଣ୍ଡର ଚାଲିଛି ବୋଲି ଗୁଡୁ ଶୋଇଥିଲା ଘରେ, କାଳେ ଉଠି ପଡ଼ିଲା କି ଦେଖିବା ପାଇଁ ମୁଁ ଆଇଛି ଏଠିକି। ନାଇଁ, ସେ ଶୋଇଛି। ଦେନ୍ ମସଲା ଭଲସେ କଷି ହେଇଗଲା ପରେ ବର୍ତ୍ତମାନ ବାକି ଯେତିକି ଭଜା ପରିବା ଗୁଡ଼ାକ ଦେଇ ଦିଆହେଇଛି। ରାନୀ ଆଉ ଗୋଳେଇ ପାରିଲାନି, ଲାଷ୍ଟକୁ ମା ଆସିଲେ ଗୋଳେଇବା ପାଇଁ। ଉପରେ ହାଲକା ଟିକେ ଲୁଣ ଦେଇଦେଲା, ଭାବିଲା କାଳେ ଟିକେ ଅଲଣା ହେଇଯାଇଥିବ। ବାକି ପରିବା ସବୁ ଭଜା ହେଲା ବେଳେ ଦିଆହେଇଛି। ଏଇଟା ହେଲା ସେ ଗରମ ମସଲା ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇକି ରହିଛି, ଭଜା ହେଇକି ପୁରା ଘରୋଇ ତିଆରି ହେଇଛି। ୟାର ବାସ୍ନା ବହୁତ ବଢ଼ିଆ, ବହୁତ ବଢ଼ିଆ।
ମିକ୍ସଚର୍ ତରକାରୀ ତ ଚାଲିଛି, ତା ସହିତ ମୁଁ ଆଉ କ'ଣ କ'ଣ ସବୁ ବାକି କରିସାରିଲିଣି ସେଗୁଡ଼ାକ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଅଛି ପଣସ ବେସନ ଦେଇକି ବରା ଛଣା ହେଇଛି। ଏଠି ଅଛି ଡାଲି, ବୋଇତାଳୁ ଫୁଲ ବରା, ଏଠାରେ ଅଛି କଲରା ଆଳୁ ଭଜା। ସବୁ ସାଧା, ବିନା ପିଆଜ ରସୁଣରେ, ଯେହେତୁ ଶନିବାର ଅଛି। ତ ଏଇଟା ନାଡ଼ି ବୋଇତାଳୁ ଫୁଲର ଯେଉଁ ତାର ଯେଉଁ ଡଙ୍କ, ତାକୁ ଆଳୁ, ବାଇଗଣ, ବଢ଼ି, ପିତାଗମା ଦେଇକି ସନ୍ତୁଳା ହେଇଛି। ଆଉ ରାନୀ ମ୍ୟାଡ଼ାମଙ୍କର ତ ଚାଲିଛି ମିକ୍ସଚର୍ ତରକାରୀ। ତ ଏମିତି ହିଁ ଥିଲା 2022ର ଏଣ୍ଡିଙ୍ଗ ଦିନ। ତ କାଲି ଯେହେତୁ ନ୍ୟୁ ଇୟର୍ ଅଛି, ତ ଆଜିଠୁ ମୁଁ advance happy new year wish କରିଦେଉଛି ସମସ୍ତଙ୍କୁ। କାଲି ପୁଣି ଆଉଥରେ ନ୍ୟୁ ଇୟର୍ ୱିଶ୍ କରିବି, କାହିଁକିନା କାଲି ସାତ ଘଡ଼ି ଅଛି। ତ ତା ଉପରେ ବି ମୁଁ ନିହାତି ଗୋଟେ ବ୍ଲଗ୍ କରିବି, ସାତ ଘଡ଼ିରେ କ'ଣ କେମିତି ହୁଏ। ସମସ୍ତଙ୍କ ଜାଗାରେ ସେମ୍ ହୁଏନି, କିଛି କିଛି ଅଲଗା ଅଲଗା ବି ହୁଏ। ତ କାଲି ବାର ଅଛି, ବହୁତ ଆଡ଼େ ଚିକେନ୍, ମଟନ୍, ନନଭେଜ୍ ଉପରେ ବହୁତ ହେଇଥାନ୍ତା, କିନ୍ତୁ ଯେହେତୁ ସାତ ଘଡ଼ି ଅଛି ସେସବୁ କିଛି ତ ହେଇପାରିବନି। ଯାହା ବି ହେବ ସେଇଥିରେ ହିଁ କାମ ଚଳେଇଦେବା। ତାପରେ ନେକ୍ସଟ ଦେଖିବା କେବେ କ'ଣ କରିହେବ ଫିଷ୍ଟ।
ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।